ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦନା ପଞ୍ଚାୟତର ପିଓ ସୁଶାନ୍ତ କୁମାର ସାହୁଙ୍କୁ ଉଠାଇ ନେଲା ପୋଲିସ। ଆବାସ ଯୋଜନାର ଇନକ୍ୱାରି ପାଇଁ ଯାଇଥିବା ବେଳେ ମଦ ପିଇବା ଭିଡିଓ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ବାବୁଙ୍କର ଅଫିସ ସମୟରେ ମଦ ପିଇ ମାତାଲ ହେବା ଖବର ଲୋକଲୋଚନକୁ ଆସିବା ପରେ ଚମକି ଉଠିଥିଲେ ମଦୁଆ ପିଓ। ଏହାପରେ ଭିଡିଓଟିକୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିବା ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବିଞ୍ଝାରପୁର ପୋଲିସ ତୁରନ୍ତ ମଦୁଆ ପିଓଙ୍କୁ ଉଠାଇ ଆଣିଛି। ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦନା ପଞ୍ଚାୟତର ପିଓ ସୁଶାନ୍ତ କୁମାର ସାହୁଙ୍କୁ ଉଠାଇ ନେଲା ପୋଲିସ। ଆବାସ ଯୋଜନାର ଇନକ୍ୱାରି ପାଇଁ ଯାଇଥିବା ବେଳେ ମଦ ପିଇବା ଭିଡିଓ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ବାବୁଙ୍କର ଅଫିସ ସମୟରେ ମଦ ପିଇ ମାତାଲ ହେବା ଖବର ଲୋକଲୋଚନକୁ ଆସିବା ପରେ ଚମକି ଉଠିଥିଲେ ମଦୁଆ ପିଓ। ଏହାପରେ ଭିଡିଓଟିକୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିବା ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବିଞ୍ଝାରପୁର ପୋଲିସ ତୁରନ୍ତ ମଦୁଆ ପିଓଙ୍କୁ ଉଠାଇ ଆଣିଛି। ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦନା ପଞ୍ଚାୟତର ପିଓ ସୁଶାନ୍ତ କୁମାର ସାହୁଙ୍କୁ ଉଠାଇ ନେଲା ପୋଲିସ। ଆବାସ ଯୋଜନାର ଇନକ୍ୱାରି ପାଇଁ ଯାଇଥିବା ବେଳେ ମଦ ପିଇବା ଭିଡିଓ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ବାବୁଙ୍କର ଅଫିସ ସମୟରେ ମଦ ପିଇ ମାତାଲ ହେବା ଖବର ଲୋକଲୋଚନକୁ ଆସିବା ପରେ ଚମକି ଉଠିଥିଲେ ମଦୁଆ ପିଓ। ଏହାପରେ ଭିଡିଓଟିକୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିବା ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବିଞ୍ଝାରପୁର ପୋଲିସ ତୁରନ୍ତ ମଦୁଆ ପିଓଙ୍କୁ ଉଠାଇ ଆଣିଛି। ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦନା ପଞ୍ଚାୟତର ପିଓ ସୁଶାନ୍ତ କୁମାର ସାହୁଙ୍କୁ ଉଠାଇ ନେଲା ପୋଲିସ। ଆବାସ ଯୋଜନାର ଇନକ୍ୱାରି ପାଇଁ ଯାଇଥିବା ବେଳେ ମଦ ପିଇବା ଭିଡିଓ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ବାବୁଙ୍କର ଅଫିସ ସମୟରେ ମଦ ପିଇ ମାତାଲ ହେବା ଖବର ଲୋକଲୋଚନକୁ ଆସିବା ପରେ ଚମକି ଉଠିଥିଲେ ମଦୁଆ ପିଓ। ଏହାପରେ ଭିଡିଓଟିକୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିବା ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବିଞ୍ଝାରପୁର ପୋଲିସ ତୁରନ୍ତ ମଦୁଆ ପିଓଙ୍କୁ ଉଠାଇ ଆଣିଛି।